କରୋନା ସମୟରେ ଓଡ଼ିଶା ସରକାରଙ୍କ ଅକ୍ସିଜେନ୍ ଯୋଗାଣକୁ ଦେଖିବ ସାରା ଦେଶ। ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ମିଶନ O2। ବହୁଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଦମନର ସଫଳତା ପରେ ପୁଣି ଏକ ଶତଶତିକା ଘଟଣା ଉପରେ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି ଦମନ ଫିଲ୍ମର ପ୍ରଯୋଜକ ଓ ନିର୍ଦ୍ଦେଶକ। ଏନେଇ ଫିଲ୍ମର ପୋଷ୍ଟର ରିଲିଜ୍ ହୋଇଛି। ଏହି ଫିଲ୍ମରେ ପ୍ରଯୋଜନା ଓ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବିଶାଲ ମୋରିଆ ଓ ଦେବୀ ପ୍ରସାଦ ଲେଙ୍କା। ସୁପର ହିରୋଙ୍କ ପାଇଁ ଆମେ ସବୁବେଳେ ସେଲିବ୍ରେସନ୍ ପାଳନ କରୁଥିବା ବେଳେ ଏବେ ଆମ ସୁପର ଓଡ଼ିଶା ପାଇଁ ସେଲିବ୍ରେଟ୍ କରାଯିବ ବୋଲି ଟ୍ୱିଟରରେ ସୂଚନା ଦେଇଛନ୍ତି ପ୍ରଯୋଜକ ବିଶାଲ ମୋରିଆ। ମହାମାରୀ ମାଡ଼ରେ ଯେତେବେଳେ ଦେଶ ଅସୁସ୍ଥ ଥିଲା, ସେତେବେଳେ ଓଡ଼ିଶା କରିଥିଲା ଅକ୍ସିଜେନ୍ ପ୍ଲାନ୍। କରୋନା ସଙ୍କଟରେ ଅକ୍ସିଜେନ୍ ଅଭାବ ଦେଖାଦେଇଥିବା ବେଳେ ନିସ୍ୱାର୍ଥପର ସହଯୋଗର ହାତ ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ରାଜ୍ୟକୁ ନିରନ୍ତର ଭାବେ ହୋଇଥିଲା ଅକ୍ସିଜେନ୍ ଯୋଗାଣ। ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର, ମଧ୍ୟପ୍ରଦେଶକୁ ଜୀବନ ବାଣ୍ଟିଥିଲା ଓଡ଼ିଶା। ସଂକ୍ରମଣ ସଙ୍କଟରେ ସଞ୍ଜୀବନୀ ଷ୍ଟ୍ରାଟେଜି ଦେଖାଇ ସାରା ବିଶ୍ୱର ହୃଦୟ ଜିତିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା। ଦାୟିତ୍ୱରେ ରହିଥିଲେ ବରିଷ୍ଠ ଅଧିକାରୀ। ସଡ଼କ ପଥରେ ଅକ୍ସିଜେନ୍ ଯିବାବେଳେ ଲୁଟ୍ କିମ୍ବା କୌଣସି ଅଘଟଣ ଏଡ଼ାଇବାକୁ ରାଜ୍ୟ ସରକାର ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। ଏଥିପାଇଁ ADG law and order Yashwant ଜେଠୱାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପ୍ରତି ଟ୍ୟାଙ୍କରକୁ ଏସ୍କର୍ଟ ଯୋଗାଇ ଦେଇଥିଲେ ରାଜ୍ୟ ସରକାର।
हमने अनाउंस किया है हमारी नेक्स्ट मूवी का टाइटल, जो है मिशन O2। आपको याद होगा कि कोविड-19 के दौरान किस तरीके से पूरे देश में ऑक्सीजन की कमी हो गई थी और उस समय उड़ीसा पूरे देश के लिए उठ खड़ा हुआ और 17 स्टेट में ऑक्सीजन की सप्लाई की। तो ये मूवी इसी के ऊपर बेस्ड है। I Hope कि सब्जेक्ट आपको पसंद आएगा।